କଟକ ଓଏମ୍ପି ଛକସ୍ଥିତ ଓଡ଼ିଶା ସଶସ୍ତ୍ର ଆରକ୍ଷୀ ସୁରକ୍ଷା ବଳ ପରିସରରେ ପ୍ରତିଷ୍ଠିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ପରି ସମଗ୍ର ବିଶ୍ୱର କଲ୍ୟାଣାର୍ଥେ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ 2024ର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଷଷ୍ଠ ସଶସ୍ତ୍ର ଆରକ୍ଷୀ ସୁରକ୍ଷା ବଳର ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ ସପତ୍ନୀକ ଏବଂ ବାଟାଲିୟନର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସପତ୍ନୀକ କଟକର ଗୁରୁନାନକ ସ୍କୁଲ ନିକଟସ୍ଥ ପୁଣ୍ୟତୋୟା ମହାନଦୀ ଘାଟରୁ ଜଳପୂର୍ଣ୍ଣ କଳସ ଆଣିବା ପରେ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ପୂଜା, ତର୍ପଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଧି ସମାପନ ପରେ ଜଳପୂର୍ଣ୍ଣ କଳସକୁ ଧରି ଚାଲି ଚାଲି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ଯଜ୍ଞ ମଣ୍ଡପ ପରିକ୍ରମା କରିଥିଲେ। ତତ୍ପରେ ଉକ୍ତ କଳସ ପୂର୍ବୋକ୍ତ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞର ମୁଖ୍ୟକର୍ତ୍ତା ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ ଏବଂ ମୁଖ୍ୟ କର୍ତ୍ରୀ ଶ୍ରୀମତୀ ମଲ୍ଲିକ ରହିଥିବା ବେଳେ ମୁଖ୍ୟ ପୁରୋଧା ଭାବେ ବିଶିଷ୍ଟ ପଣ୍ଡିତ ଶ୍ରୀ ରବିନାରାୟଣ ପଣ୍ଡା ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଟାଲିୟନର ଉପ ଦୁର୍ଗପତି ସହକାରୀ ଦୁର୍ଗପତି ସଂଘର ସଭାପତି ଶ୍ରୀ ଅଶୋକ ନାୟକ, ସମ୍ପାଦକ ଶ୍ରୀ ବିମଳ ପାତ୍ର ଏବଂ ଅନ୍ୟାନ୍ୟ ବହୁ କର୍ମଚାରୀ ଯୋଗଦେବା ସହିତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।